ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତେବେ ମୋ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତେବେ ଆମେ ଯାଇଥିଲୁ ଭୁବନେଶ୍ୱର, ସେ ମୋ ଝିଅର ଆଡ଼ମିସନ୍ ପାଇଁ ବିଜେବି କଲେଜରେ। ଆଉ ସେଇଟା ଏକ ତ ଗୋଟେ ହେକ୍ଟିକ୍ ଡେ ଥିଲା, ବଟ୍ ମେମୋରେବୁଲ୍ ଡେ ବି ହେଇଯାଇଥିଲା। ଆମେ ଏନ୍ଜୟ ବି କରିଥିଲୁ, ବହୁତ ବୁଲାବୁଲି କରିଥିଲୁ। ଏବେ ଆମର ଭୁବନେଶ୍ୱରରେ ଯେମିତି ହେଇଯାଇଛି ବସ୍ ଷ୍ଟାଣ୍ଡ, ବହୁତ ସୁନ୍ଦର, ପୁରା ମଡ଼ର୍ଣ୍ଣାଇଜ୍ ୱେରେ ହେଇଛି। ଏବେ ତ ବହୁତ ସଫାସୁତୁରା ଅଛି, ଯେମିତି କଟକ ବସଷ୍ଟାଣ୍ଡ ବି ଫାଷ୍ଟ ଫାଷ୍ଟ ବହୁତ ସଫାସୁତୁରା ଥିଲା। ଆଉ ଭୁବନେଶ୍ୱର ତ ଆହୁରି ବହୁତ ବଡ଼ ହେଇଛି, ବହୁତ ପ୍ରକାର ଆଭେଲେବିଲିଟି ଅଛି, ମାନେ ଲୋକମାନଙ୍କ ପାଇଁ ବହୁତ କିଛି ସୁବିଧା କରାହେଇଛି। ଆରାମସେ ବସିପାରିବେ, ଟାଇମ୍ ସ୍ପେଣ୍ଡ କରିପାରିବେ, ଯଦି ବି କିଏ ବହୁତ ଜଲ୍ଦି ପହଞ୍ଚି ଯାଇଥିବ। ତ ଆମେ ରାତି ବସ୍ରେ ଯାଇଥିଲୁ, ଜଲ୍ଦି ପହଞ୍ଚି ଯାଇଥିଲୁ। ସକାଳୁ ସକାଳୁ ଏଇଟା ସବୁ ଆମର ବୁଲାବୁଲି ଚାଲିଛି। ବାବା ସାହେବ ଆମ୍ବେଦକରଙ୍କ ନାଁକୁ ନେଇକି ଏଇଟା ହେଇଛି। ଆଉ ତାଙ୍କର ସବୁ ଜୀବନୀ, ଐତିହ୍ୟ, କ'ଣ କରିଥିଲେ, କ'ଣ ନ କରିଥିଲେ, ସବୁ କିଛି ଏଠି ଲିପିବଦ୍ଧ ହେଇଛି ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ। ଯିଏ ଆମର ମାନେ ଛୋଟ ଛୁଆମାନେ ଜାଣିବା ପାଇଁ ଚାହୁଁଥିବେ ତାଙ୍କ ଜୀବନୀ, ଏଠି ଜାଣିପାରିବେ, ଦେଖିପାରିବେ। ଭଲ ଭାବରେ ୱେଲ୍ ଫିଚର୍ଡ ହେଇଛି। ବହୁତ ଭଲ ଲାଗିଲା ମୋତେ ଯେ ହଁ, ବହୁତ ଭଲ ଗୋଟେ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ ଲୋକମାନଙ୍କ ପାଇଁ। କିନ୍ତୁ ଏଇଟା ଆମେ ବୁଝିବା ଦରକାର କି ଏଇଟା ଆମ ରାଜ୍ୟ, ଏସବୁ ଆମର ପ୍ରପର୍ଟି, ଆମେ ତାକୁ ଭଲ ରଖିବା ଉଚିତ, ଯେମିତିକି ସବୁଦିନ ଭଲ ରହିବ, ଆମେ ସମସ୍ତେ ତାକୁ ୟୁଜ୍ କରିପାରିବା। କିନ୍ତୁ ବେଳେବେଳେ ଲୋକ ଏସବୁ ବୁଝନ୍ତିନି, ସରକାରୀ କହିକି ଇଏ କରିଦିଅନ୍ତି। କିନ୍ତୁ ସରକାରୀ ଯେଉଁ ହେଲା ମାନେ ଆମ ମାନଙ୍କ ପାଇଁ ସରକାର, ଆଉ ସରକାର ଆମେ ଟ୍ୟାକ୍ସ ଦେଉଛୁ, ଏଇସବୁ ଜିନିଷ ସେ ଗଭର୍ଣ୍ଣମେଣ୍ଟ ସେଇ ଇଏରୁ ବା ସରକାର ସେଇ ଇଏରୁ କରୁଛନ୍ତି। ତ ଓଭରଅଲ୍ ଦେଖାଯାଏ ତ ଏଇଟା ଆମ ପ୍ରପର୍ଟି, ଆମେ ୟାକୁ ସଫା ସୁତୁରା କେମିତି ରହିବ, କେମିତି ଭଲ ରହିବ, ସବୁଦିନ ଆମେ ତାକୁ ଭଲ ଭାବରେ ୟୁଟିଲାଇଜ୍ କରିପାରିବା, ସେଇ ହିସାବରେ ଆମକୁ ଧ୍ୟାନ ଦେବା କଥା। ଦେଖିପାରୁଥିବେ, ରାସ୍ତା ହଉ ବା ବସ୍ ବହୁତ ସୁବିଧା ହେଇଯାଇଛି। ଯେମିତି ଆମ ବସ୍ରେ ବି ଆମେ ଟ୍ରାଭେଲ୍ କରିଥିଲୁ ଭୁବନେଶ୍ୱର ଭିତରେ, ବିଜେବି କଲେଜକୁ ଯାଇଥିଲୁ। ତ ବେଳେବେଳେ ଭାବିଲେ ଲାଗେ କି ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ କିଛି ହେଉଛି ସୁବିଧା ସୁଯୋଗ, କିନ୍ତୁ ତାକୁ ଆମେ ଭଲ ଭାବରେ ତା'ର ଉପଯୋଗ କରିବା ଉଚିତ। ଏଇଟା ହେଉଛି ବିଜେବି କଲେଜ, ଅଟୋନମସ୍ କଲେଜ, ଆମ ଝିଅ ପଢ଼ିବ ସେଇଠି। ସେ କଲେଜ ସାମ୍ନାରେ ଗୋଟେ ଦହିବରା ବାଲା ଥିଲେ, ତାଙ୍କଠୁ ଆମେ ଖାଇଥିଲୁ ଆଉ ବହୁତ ଟେଷ୍ଟି ବି ବନେଇଥିଲେ, ବ୍ୟବହାର ବି ବହୁତ ଭଲ ଦେଖେଇଥିଲେ। ଆମ କଟକ ଭୁବନେଶ୍ୱରରେ ଦହିବରା ଆଳୁଦମ ବହୁତ ଫେମସ୍, ତେଣୁକରି ତ ନ ଖାଇକି ରହିହୁଏନି। କଲେଜରେ ଆଡ଼ମିସନ୍ ସାରିକି ତାର +2ରେ ହେଲା ଆଡ଼ମିସନ୍ ହାୟର ସେକେଣ୍ଡାରୀରେ। ତାପରେ ଆମେ ଯାଇଥିଲୁ ସେଠି ଉତ୍କଳ ଗ୍ୟାଲେରିଆ ସାମ୍ନାରେ ଅଛି ପାଖାପାଖି, ସେଠି ଆମେ ପିଜା ଖାଇଥିଲୁ, ବର୍ଗର ଖାଇଥିଲୁ, ପନିର ଫନିର ସବୁ ଖାଇଥିଲେ ଛୁଆମାନେ ବି। ତାପରେ ଆମେ ଯାଇଥିଲୁ ଉଦୟଗିରି ଖଣ୍ଡଗିରି ବୁଲିବା ପାଇଁ। ଦେଖନ୍ତୁ, ଏବେ ବି କେତେ ସୁନ୍ଦର ଦେଖାଯାଉଛି। ମାନେ ଆଗରୁ ଯେଉଁ କାରୁକାର୍ଯ୍ୟ ସବୁ ହେଉଥିଲା, ସତରେ କେତେ ସୁନ୍ଦର ଥିଲା।
ଝିଅର ବହିରେ ସେ ପଢ଼ିଥିଲା ଉଦୟଗିରି ଖଣ୍ଡଗିରି ବିଷୟରେ, ଯିବା ପାଇଁ ତାର ଇଚ୍ଛା ଥିଲା ବହୁତ, ସେଥିପାଇଁ ତାକୁ ନେଇକି ଯାଇଥିଲି। ଏସବୁ ଦେଖିବା ବି କଥା, ଛୁଆମାନଙ୍କୁ ଆମର ଓଡ଼ିଶାର ସଂସ୍କୃତି ଐତିହ୍ୟ ସବୁ ଜଣେଇବା ଦରକାର। ତ ସେଥିପାଇଁ ବୁଲେଇକି ଆଣିଥିଲି, ଭଲ ବି ଲାଗିଥିଲା। ବହୁତ ଲୋକ ବାହାରୁ ବି ଆସୁଥିଲେ। ବହୁତ ସୁନ୍ଦର ଦେଖାଯାଉଛି ସତରେ ତାର ଭ୍ୟୁ। ତା ଉପରୁ ତ ଭୁବନେଶ୍ୱର ବି ବହୁତ ସୁନ୍ଦର ଦେଖାଯାଏ। ଏରୋପ୍ଲେନରୁ ଆରମ୍ଭ କରି ପୁରା ଭୁବନେଶ୍ୱର ଦେଖାଯାଇଥାଏ। ପାଗ ବହୁତ ସୁନ୍ଦର ଥିଲା, ତେଣୁକରି ଆମେ ବୁଲିକି ଆସିପାରିଥିଲେ। ସେ ପାଖାପାଖି ଫ୍ଲାଗ ଅଛି, ବହୁତ ସୁନ୍ଦର ଉଡ଼ୁଥିଲା ଫ୍ଲାଗଟା, ମୋତେ ବହୁତ ଭଲ ଲାଗିଥିଲା। ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି ସତରେ। ସେଠି ମାଙ୍କଡ଼ ଥିଲେ, ପାରା ଥିଲେ। ପୁରା ଉପରେ ଯେଉଁ ସ୍ତମ୍ଭ ଅଛି ସେଠି ଯାଇକି ଆମେ ବୁଲିଥିଲୁ ଯେତେବେଳେ, ସେଠି ବାଦାମ ଦେଇଥିଲୁ ଆଉ ମାଙ୍କଡ଼ ବି ବାଦାମ ଖାଇଥିଲେ, ପାରା ମାନେ ବି ବାଦାମ ଖାଇଥିଲେ। ଭଲ ଭଲ ଲାଗିଥିଲା ବହୁତ। ସେ ଉପରୁ ବହୁତ ସୁନ୍ଦର ଭ୍ୟୁ ଆସୁଥିଲା, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଉପରେ ଜଣେ ରଖିଥିଲେ ହାତ ତିଆରି, ବହୁତ କିଛି କରିକି ରଖିଥିଲେ। ମୋତେ ଏଇ ହାତୀ ଭଲ ଲାଗିଥିଲା, ଦୁଇଟା ହାତୀ ମୁଁ ଆଣିଥିଲି ତାଙ୍କଠୁ, ହାତ ତିଆରି। କେତେ ସୁନ୍ଦର ହେଇଛି, କେତେ କ୍ୟୁଟ୍ ହେଇଛନ୍ତି ଦୁଇ ଜଣ ଯାକ।
ଓଭରଅଲ୍ ଦିନଟା ଆମର ବର୍ଷା ବି ହେଉଥିଲା, ଟିକେ ଟିକେ ବର୍ଷା ବି ପାଇଛୁ, ଭଲରେ କଟିଥିଲା। ଖାଇଥିଲେ, ପିଇଥିଲେ, ବୁଲିଥିଲେ, କିନ୍ତୁ ଟିକେ ହେକ୍ଟିକ୍ ବି ଥିଲା। ସକାଳୁ ଟ୍ରାଭେଲ୍ କରିକି ଯାଇକି ଟିକେ କେମିତି କେମିତି ଗୋଟେ ଫିଲ୍ ହେଉଥାଏ, ବଟ୍ ଏସବୁ କରିସାରିଲା ପରେ ଦିନଟା ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ। ଏଇଟା ଆମେ ଯାଇଥିଲୁ ନମ୍ବର 1 ମାର୍କେଟ।